ନିଜର ଏକ ସ୍ୱତନ୍ତ୍ର ବେଶଭୂଷା, ନିଜର ସ୍ୱତନ୍ତ୍ର ଖାଦ୍ୟପେୟ ଏବଂ ନିଜର ସ୍ୱତନ୍ତ୍ର ଚାଲିଚଳଣି, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରମ୍ପରାରେ ସମସ୍ତଙ୍କ ଠାରୁ ଭିନ୍ନ ଏବଂ ଓଡ଼ିଶାର ଏହି ଜନଜାତି ନିଜକୁ ଏକ ଭିନ୍ନ ଧରଣରେ ଗଢ଼ି ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସାରା ଓଡିଶା ବର୍ଷ। ସାରା ଓଡିଶା ବର୍ଷରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆଦିମ ଆଦିବାସୀମାନଙ୍କର ଚିହ୍ନଟ ହୋଇଥିଲା ଏବଂ ତତ୍ପରେ ସାରା ଓଡ଼ିଶାରେ ଧୀରେ ଧୀରେ ସେମାନେ ନିଜର ପ୍ରଭାବ ବିସ୍ତାର କରି ଓଡ଼ିଶାର କୋଣ ଅନୁକୋଣରେ ଏକ ଛୋଟିଆ ବସତି ସ୍ଥାପନ କରି ଏକ ସ୍ୱତନ୍ତ୍ର ସାମାଜିକ ରୀତିନୀତିରେ ନିଜର ଜୀବନଯାପନ କରନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡୁମାକୁମ୍ପା ପଞ୍ଚାୟତର ତିଲିକି ଗାଁ ନିକଟରେ ଏବଂ ସେଠାରେ ଏକ ଭିନ୍ନ ଧରଣର ଆଦିମ ଅଧିବାସୀ ବର୍ତ୍ତମାନ ନିଜର ଜୀବନଯାପନ କରନ୍ତି ଏବଂ ଆମେ ଚାଲନ୍ତୁ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କର ବର୍ତ୍ତମାନର ବିକଶିତ ରାଜ୍ୟର ବିକାଶଶୀଳ ସମୟରେ ସେମାନେ କେତେ ଦୂର ନିଜକୁ ବିକଶିତ କରିପାରିଛନ୍ତି ଏବଂ ପ୍ରଶାସନ କେତେ ଦୂର ସେମାନଙ୍କ ପାଖରେ ନିଜର ମୌଳିକ ଅଧିକାରକୁ ପହଞ୍ଚାଇ ପାରିଛି, ତାହାର ଏକ ନମୁନା ଆପଣଙ୍କ ପାଖରେ ଆମେ ଆଜି ପରିବେଷଣ କରିବୁ। ଚାଲନ୍ତୁ।
ସମୟ ଯେତେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ବିକାଶର ନୂଆ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ବାସ୍ତବରେ ଏହି କଥାଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। କାରଣ ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛୁ, ରାସ୍ତାର ପରିସ୍ଥିତି ଦେଖି ଆପଣମାନେ ନିଜେ ଅନୁମାନ କରିପାରୁଥିବେ ଗାଁର ବିକାଶର ଚିତ୍ର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତିଲିକି ଗାଁରେ ଏବଂ ତିଲିକି ଗାଁ ମୁହଁରେ ଆମର ଭେଟ ହେଲା ଭିକାରୀ ମଉସାଙ୍କ ସହିତ ଏବଂ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ମଉସା ନମସ୍କାର। ମଉସା, ଗାଁର ନାଁ କଣ? ଏଇ କୋଉ ପଞ୍ଚାୟତରେ ଆସେ? ବ୍ଲକ? ଗାଁର ଆରମ୍ଭ କେମିତି ହେଲା କିଛି ଜାଣିଛନ୍ତି? ଗାଁର କେମିତି ଲୋକମାନେ ଏଠି ଜନବସତି ସ୍ଥାପନ କଲେ, ଏ ବିଷୟରେ କିଛି ଜାଣିଛନ୍ତି?
ଗାଁ ଆରମ୍ଭ ହେଲେ ବୋଇଲେ ଏଠି ଗୋଟେ ସାହୁକାର ଥିଲେ, ଦେବୋତ୍ତମ ପଣ୍ଡା ବୋଲି।
ହଁ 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 ହଁ
ସିଏ ଆଣିକି ଗାଁ ବସେଇଛନ୍ତି।
ହେଲେ ଆପଣଙ୍କର ସଂସ୍କୃତି ବିଷୟରେ କିଛି କହିବେ?
ଆମର ଏଠି ଜଙ୍ଗଲ ଜାଗା ବୋଲି ଗୋଟେ କିଛି ମହାପୁରୁ ଅଛନ୍ତି।
ହଁ ହଁ, ସେଇମାନଙ୍କ ବିଷୟରେ।
ସେ କହିଲେ ଗୋଟେ ଆମର ଏଠି ଅଛି କନ୍ଧୁଣ୍ଡି ଠାକୁରାଣୀ ବୋଲି ଅଛନ୍ତି। କନ୍ଧୁଣ୍ଡି ଠାକୁରାଣୀ ଭୂୟାଣୀ। ଏ ତିନିଟାକୁ ଆମେ ପୂଜା ପୂଜି କରିକି।
ଗାଁର ଲୋକମାନଙ୍କର ପ୍ରାଥମିକ ବୃତ୍ତି କହିଲେ କଣ କହିବେ?
ଚାଷ କାମ।
ଗାଁର ପିଲାମାନଙ୍କର ଶିକ୍ଷାର ବ୍ୟବସ୍ଥା କେମିତି ରହିଛି?
ଶିକ୍ଷା ବ୍ୟବସ୍ଥା ତ ସେମିତି ଆଗରୁ କିଛି ସୁବିଧା ନଥିଲା।
ହୁଁ ହୁଁ ହୁଁ
ଏବେ କୁହାକୁହି କରିବାରୁ ସାର୍ କିଛିଟା ସ୍କୁଲଟା ଦେଇକି ପଞ୍ଚମ ପର୍ଯ୍ୟନ୍ତ ଅଛି, ସେତିକି ସୁବିଧା ପାଉଛୁ ଆଉ।
ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିବା, ହଠାତ୍ ଯଦି କିଛି କାହାର ଶରୀର ଅସୁସ୍ଥତା ହେଲା ତ ତା ପାଇଁ ଆମର କିଛି ବ୍ୟବସ୍ଥା ଅଛି ଗାଁ ପାଖରେ?
ଗାଁ ପାଖରେ ବ୍ୟବସ୍ଥା କହିଲେ ସେମିତି କିଛି ନାହିଁ। ଏଇ ଯୋଉ କମ୍ପ୍ୟୁଟର ମାନେ ଯୋଉ ବୁଲେଇକି ଯୋଉ ଦେଖା ଦେଖିରେ ଡାକ୍ତର ଦେଖିବା କଥା ଟିକେ, ନହେଲେ ମେଡିକାଲ ଆଉ।
ଏଠି ପାଖରେ କୌଣସି ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା କିଛି ନାହିଁ।
ପାଖରେ ନାହିଁ।
ଯଦି ଯିବା ଆମେ ଡୁମାକୁମା ପଞ୍ଚାୟତ ଯିବା, ନାଇଁ ଯଦି ଭଞ୍ଜନଗର ବ୍ଲକ ଯିବାକୁ ପଡିବ।
ଡୁମାବା ପଞ୍ଚାୟତକୁ ଯିବାକୁ ଭଞ୍ଜନଗର ଯିବାକୁ ପଡିବ।
ହେଲେ ହଠାତ୍ ଯଦି ଆମେ ଆମ୍ବୁଲାନ୍ସକୁ ଡାକିବା, ଗାଁରେ କୌଣସି ଜଣଙ୍କୁ ନେବା ପାଇଁ କିଛି ଅସୁବିଧା କାରଣବଶତଃ, ତ ଆମ୍ବୁଲାନ୍ସ ଆସେ?
ଆମ୍ବୁଲାନ୍ସ ଆସିବ, କିନ୍ତୁ ଡୁମା ପଞ୍ଚାୟତ ଗାଁ ପାଖରେ ପହଞ୍ଚି ପାରିବ।
ଗାଁ ପାଖରେ ପହଞ୍ଚି ପାରିବ? ହେଲେ କହିବାକୁ ଗଲେ ଆମ୍ବୁଲାନ୍ସ ବ୍ୟବସ୍ଥା ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ପହଞ୍ଚି ପାରୁନାହିଁ। ଯାହା ପହଞ୍ଚିବ
ପ୍ରାଥମିକ ସ୍ୱାସ୍ଥ୍ୟର ବ୍ୟବସ୍ଥା ବି ପହଞ୍ଚି ପାରିନି।
ପାରୁନାହିଁ।
ଗମନାଗମନର ବ୍ୟବସ୍ଥା, ରାସ୍ତାଘାଟ?
ରାସ୍ତାଘାଟ ତ ସେମିତି କିଛି କହୁଛନ୍ତି ସିନା କରିବା କରିବା, କିଛି ଅସୁବିଧା ହଉନି କି। ଏବେ ତ ଯୋଉ ଟାଇପ୍ର ଅଛି ଏତିକି ଖରାଦିନ ଏତିକି ଅଛି, ଆଉ ବର୍ଷା ଦିନ ତ ଟୋଟାଲି ଏତିକି ହେଲେ ସୁବିଧା ନାହିଁ, ମାନେ ଟୋଟାଲି ଯାଇପାରିବୁନି, ଗାଡ଼ି ବାଇକ୍ କିଛି ଯାଇପାରିବୁନି।
ଆମେ ଆସିଲା ବେଳେ ଯାହା ଦେଖିଛୁ, ନିଜେ ଦେଖି ଅନୁତାପ କରିପାରିଛୁ କି ରାସ୍ତାଘାଟର ବହୁତ ସମସ୍ୟା ରହିଛି।
ହଁ।
ହୁଏତ ଆପଣମାନେ ବିଶ୍ୱାସ କରିନପାରନ୍ତି, କିନ୍ତୁ ଚାରିପାଖ ବିଶାଳ ପାହାଡ଼ ଓ ଘଞ୍ଚ ଜଙ୍ଗଲ ମଝିରେ ବିକାଶ କ୍ଷେତ୍ରରେ ବହୁ ପଛରେ ଥାଇ ମଧ୍ୟ ପରସ୍ପର ମଧ୍ୟରେ ଏକତା ଏବଂ ସୁସମ୍ପର୍କ ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ମଧ୍ୟ ବଜାୟ ରଖିଛନ୍ତି ତିଲିକି ଗ୍ରାମର ଲୋକମାନେ। ଏବଂ ବହୁ ସମସ୍ୟା ଥାଇ ମଧ୍ୟ ଗାଁର ପ୍ରଗତି ଓ ଉନ୍ନତିର ଅପେକ୍ଷା ସମସ୍ତଙ୍କ ମନରେ।
ଏମିତି କିଛି କଥା ହେବା ପରେ ଆମେ ଗାଁରେ ଭେଟିଲୁ ଦୁଇ ଜଣ ଯୁବକକୁ। ତମ ନାଁ କଣ?
ମୋ ନାଁ ମନୋଜ କୁମାର।
ତମ ନାଁ କଣ? ତମେ ଏଇଠି ଗାଁରେ ଜନ୍ମ ହେଇଛ? ଜନ୍ମ ହେଲାଠୁ ଏଇ ପର୍ଯ୍ୟନ୍ତ ଗାଁରେ କଣ ପରିବର୍ତ୍ତନ ହେଇଛି? କିଛିଟା ପରିବର୍ତ୍ତନ ହେଇଛି ନା?
ପରିବର୍ତ୍ତନ ବୋଲେ ଭାଇ, ସେତେ କିଛି ପରିବର୍ତ୍ତନ ହେଇନି।
ହଁ ହଁ
ମାନେ ଯେତେ ମାନେ ପରିବର୍ତ୍ତନ କିଛି ହେଇନି। ଲୋକ ସବୁ ଯିଏ ଯାଇଥିଲେ ପଳାଉଛନ୍ତି ଗାଁରୁ, ଆଉ ଗାଁ ବାହାରି ପଳାଉଛନ୍ତି, ଆଉ ମାନେ ଲାଇକ୍ କରୁନାହାନ୍ତି ଗାଁ କି ଆଉ।
ଗାଁକୁ କେହି ପସନ୍ଦ କରୁନାହାନ୍ତି ଗାଁରେ, କାରଣ ମୌଳିକ ଅଧିକାର ନଥିବାରୁ, ସୁବିଧା ସୁଯୋଗ ନଥିବାରୁ ଗାଁରେ ଲୋକମାନେ ରହିବାକୁ ଟିକେ ପସନ୍ଦ କରୁନାହାନ୍ତି।
ଜଙ୍ଗଲ ଗାଁ।
ମଉସା ନମସ୍କାର। ମଉସା, ଆପଣଙ୍କ ନାଁ କଣ?
ମାଲ ନାୟକ।
କେତେ ବୟସ ହେଲାଣି?
72।
72 ହେଲାଣି। ଇଂଲିଶ ବି ଜାଣିଛନ୍ତି। ହେଲେ କି ଆମର ଯୋଉ ହରିଜନ ସମାଜ ବେଦ ସମୟରୁ ଆସିଛି। ହେଲେ ମୁଁ ଜାଣିବାକୁ ଚାହୁଁଛି ମଉସା, ମୁଁ ପିଲାବେଳୁ ଗୋଟେ ଜିନିଷ ଅନୁଭବ କରିଛି କି ଆମ ଜାତିକି ଟିକେ ଘୃଣା, ହଁ, ସେ ଘୃଣା ଭାବ କାହିଁକି ଆସିଲା? ସେ ଆପଣ ଜାଣିବାରେ ଘୃଣା ଭାବଟି କାହିଁକି ଆସିଲା? କୋଉମାନଙ୍କ ଯୋଗୁଁ ଏ ଘୃଣା ଭାବଟି ଆସିଲା?
କର୍ମ ଯୋଗୁ, କାମ କର୍ମ ଯୋଗୁ କହିଛି। ମାତା ପିତା ରଜ ବୀର୍ଯ୍ୟ କାଳେ ବିହି ଯା ଲେଖିଛି କପାଳେ। ମାତା ପିତା ରଜ କାଳେ ବିହି ଯା ଲେଖିଛି କପାଳେ। ମାତା ରମଣ ସମୟରେ ବାପା ଯଦି ଚିତ୍ରଟା ଯୋଉଠି ଥିବ, ପୁଅ ଜନ୍ମ ହେଲେ ସେ ଚିତ୍ରଟା ସେଠି ରହିବ। ମାର ଝିଅ ଜନ୍ମ ହେଲେ ଝିଅର ଜନ୍ମ ମଧ୍ୟ ମାତାର ଯୋଉଠି ତାଙ୍କର ଚିତ୍ରଟା ଥିବ। ଦି ମୈତ୍ର ଗଲେ, ପୁରୀ ଗଲେ ଦର୍ଶନ କରିଯିବାକୁ। ଜଣେ ବେଶ୍ୟା ସାଥିରେ ମାତ୍ର ଯେତେବେଳେ ଗଲେ, ବୋଇଲା, ଭାଇ ତମେ ଚାଲ, ମୁଁ ଟିକେ ଆଉଛି। ସିଏ ବେଶ୍ୟା ପାଖକୁ ଗଲା, ଇଏ ଜଗନ୍ନାଥ ପାଖକୁ ଯାଇକି ହାତ ଯୋଡ଼ି ଜଗନ୍ନାଥ ପାଖରେ ବସି ଠିଆ ହେଇଛି। ମୁଁ ସାଙ୍ଗଟା ଆସିଲି ଯେ ବେଶ୍ୟା ପାଖକୁ ଗଲେ, ମୁଁ ଜଗନ୍ନାଥ ପାଖକୁ ଆସିଲି। ଚିତ୍ରଟା ରହିଲା କ'ଣ ବେଶ୍ୟା ପାଖରେ। ସେ ବେଶ୍ୟା ପାଖକୁ ଯାଇକି ସେ କହିଲା ଯେ ଆମେ ଦି ମୈତ୍ର ଆସିଲୁ ଯେ ମୁଁ ବେଶ୍ୟା ପାଖକୁ ପଳେଇଲି, ମୁଁ ଭିତରେ ଜଗନ୍ନାଥ ପାଖକୁ ଦର୍ଶନ କଲି। ଏଇ ଚିତ୍ର ରହିଲା ସେଇଠି। ବାପା, ସେମିତି କଥା ଅଛି। ଜାତି ବୋଲେ ଯୋଡ଼ିଏ, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ ଯୋଡ଼ିଏ ଜାତି, ସ୍ତ୍ରୀ ପୁରୁଷ। ଏଇଟା ଆମ କର୍ମ ଯୋଗୁଁ 36ଟା ପାଟକ ହେଇଗଲା। ବ୍ରାହ୍ମଣ, ଗୌଡ଼, କାଳିନ୍ଦୀ, ଧୋବା, ଗୌଡ଼, ବାଣ, ହରିଜନ, ଏସବୁ କର୍ମ ଯୋଗୁଁ ହେଲା ନା?
ହଁ, କର୍ମ ଯୋଗୁଁ, ହଁ।
କିନ୍ତୁ ଜାତି ବୋଲେ ଯୋଡ଼ିଏ, ସ୍ତ୍ରୀ ପୁରୁଷ, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ। ଆଚ୍ଛା, ବ୍ରାହ୍ମଣଙ୍କର ସ୍ତ୍ରୀ ପୁରୁଷ ନା ସେ ହରିଜନର ହେଲେ ସ୍ତ୍ରୀ ପୁରୁଷ, ସେ ପ୍ରଧାନର ସ୍ୱାଇଁର ହେଲେ ସେ ଗୋଟେ ତ ହଁ।
ଗୋଟିଏ।
ପ୍ରଶାସନର ଅଣଦେଖା ଓ ଅସହଯୋଗତା ବହୁ ସମୟରୁ ରହିଆସୁଛି। ଏହାର ପ୍ରଭାବ ତିଲିକି ଗ୍ରାମବାସୀଙ୍କ ଉପରେ ନିଶ୍ଚୟ ପଡ଼ିଛି, କାରଣ ମାନବ ସମାଜର ପ୍ରତିଦିନର ଆବଶ୍ୟକୀୟ ମୌଳିକ ଏବଂ ପ୍ରାଥମିକ ଅଧିକାରର ଅଭାବ ଗାଁଠାରୁ ଲୋକମାନଙ୍କୁ ଅଲଗା କରୁଛି ଏବଂ ଗାଁର ବହୁ ଲୋକ ନିଜ ଜନ୍ମମାଟି ଛାଡ଼ି ପଳାଇଲେଣି। ଏହାର ପ୍ରଭାବ ମିଳିମିଶି ରହୁଥିବା ସମାଜକୁ ବିଲୁପ୍ତ କରେ। ଏଣୁ ପ୍ରଶାସନ ନିଜର ମାନବିକତା ଦେଖାଇ ଗାଁର ଉନ୍ନତି ଏବଂ ଗାଁର ଲୋକମାନଙ୍କ ବିକାଶ ପାଇଁ ଆମର ଅନୁରୋଧ।